ଜୟ ଜଗନ୍ନାଥ। ଏଷ୍ଟ୍ରୋଲୋଜି ବିଚାର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ମୁଁ ଆପଣଙ୍କୁ କହିବା ପାଇଁ ଚାହୁଁଛି, ଯଦି ଆପଣମାନେ ଭିଡ଼ିଓ ଗୁଡ଼ିକୁ ଦେଖୁଛନ୍ତି, ଯଦି ଭିଡ଼ିଓ ଗୁଡ଼ିକ ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଆସୁଥିବା ବେଲ୍ ଆଇକନ୍ ଦବାଇ ନୋଟିଫିକେସନ୍ ଅନ୍ ରଖିଥାନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ଏବଂ ସବୁବେଳେ ଚେଷ୍ଟା କରିବେ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ। ଏବଂ ଯଦି ଆପଣଙ୍କୁ ଭିଡ଼ିଓ ଗୁଡ଼ିକ ଭଲ ଲାଗିଥାଏ, ତାହେଲେ ଫେସବୁକ୍, ହ୍ୱାଟ୍ସଅପ୍, ଇନଷ୍ଟାଗ୍ରାମ ଟିକେ ମଧ୍ୟ ସେୟାର ମଧ୍ୟ କରିଦେବେ। ଆଜି ଆମେ ଆଲୋଚନା କରିବା ମକର ରାଶି ଜୁଲାଇ ମାସ ମାସିକ ରାଶିଫଳ କେମିତି କଟିବ। ଯେମିତି ଆପଣମାନଙ୍କର ହ୍ୱାଟ୍ସଅପ୍ କଲ୍ ବାରମ୍ବାର ରହୁଛି କି ସାର୍, ଧନ ଅଭାବ ଲାଗି ରହୁଛି, ଘରେ ଅଶାନ୍ତି ହେଉଛି, ବିଭିନ୍ନ ପ୍ରକାର ସମସ୍ୟା ହେଉଛି, କ'ଣ ଏମିତି ଆମେ ଉପାୟ କରିବୁ ଯଦ୍ୱାରା କି ସୁଖ ଶାନ୍ତିରେ ରହିବୁ ଜୀବନର? ମନେ ରଖନ୍ତୁ, ଯଦି ସୁଖ ଶାନ୍ତିରେ ରହିବା ପାଇଁ ଚାହୁଁଛନ୍ତି, ସବୁବେଳେ କର୍ମ ଉପରେ ବିଶ୍ୱାସ ରଖନ୍ତୁ ଏବଂ ଭଗବାନ ଉପରେ ବିଶ୍ୱାସ ରଖନ୍ତୁ। ନିଶ୍ଚିତ ଆଜ୍ଞା ଆପଣ ଜୀବନର ସୁଖ ଶାନ୍ତିରେ ରହିବେ। ଏବଂ ମକର ରାଶିରେ ଜୁଲାଇ ମାସରେ ଯେମିତି ଦେଖାଯାଉଛି, ଏ ମାସଟି ଆପଣଙ୍କ ପାଇଁ ଭଲରେ ଯିବ ନାହିଁ। ବହୁତ ଗୁଡ଼ିଏ କାମରେ ଆପଣ ବାଧାବିଘ୍ନ ଆସିବ, ଅଧା କାର୍ଯ୍ୟ ହୋଇ ରହିଯିବ। ଯେଉଁ କାମ ଗୁଡ଼ିକ ମଧ୍ୟ ଠିକ୍ଠାକ୍ ଚାଲୁଥିଲା, ତାହା ଦେଖିବେ ଅଧା ଅଧୁରା ମଧ୍ୟ ରହିବ। ଦେହ ପ୍ରାୟତଃ ଭଲ ରହିବ ନାହିଁ, ସ୍ୱାସ୍ଥ୍ୟଗତ ସମସ୍ୟା ଟିକେ ଲାଗିପାରେ। ଥଣ୍ଡା, ଜ୍ୱର, କଫ ବା ଏମିତି କିଛି ସମସ୍ୟା ହେବ, ଯେଉଁଦ୍ୱାରା କି ସ୍ୱାସ୍ଥ୍ୟଗତ ଖରାପ ହେବାର ଦେଖାଯାଉଛି। ତେଣୁ ଦେହକୁ ମଧ୍ୟ ବି ଆପଣ ଜଗନ୍ତୁ। ସକାଳେ ସନ୍ଧ୍ୟା ସମୟରେ ଶାରୀରିକ ବ୍ୟାୟାମ, ଯୋଗ ଆଦି ମଧ୍ୟ କରନ୍ତୁ, ଯେଉଁଦ୍ୱାରା କି ସ୍ୱାସ୍ଥ୍ୟଗତ ସମସ୍ୟା ଯେମିତି ନ ହେବ। ତା ସହିତ ଆପଣଙ୍କର ମନ ମଧ୍ୟ ଖରାପ ହେବାର ଦେଖାଯାଉଛି। ମନ ଦୁର୍ବଳ ରହିପାରେ, ମନ ଅଶାନ୍ତି ରହିପାରେ। ତେଣୁ ସବୁବେଳେ ମନେ ରଖନ୍ତୁ, ଯଦି ମନ ଆପଣଙ୍କର ନେଗେଟିଭ୍ ରହୁଛି, ପଜିଟିଭ୍ ମାଇଣ୍ଡ ରଖିବା ସହିତ ଆପଣ ଭଗବାନଙ୍କ ଶରଣ ରୁହନ୍ତୁ। ହନୁମାନ ଚାଳିଶା ପ୍ରତ୍ୟେକ ଦିନ ପାଠ କରନ୍ତୁ। ଶିବ ମନ୍ଦିର ପ୍ରତ୍ୟେକ ସୋମବାର ସୋମବାର ଦର୍ଶନ କରନ୍ତୁ ବା ଯଦି ପାରୁଛନ୍ତି, ଶିବଲିଙ୍ଗରେ ମଧ୍ୟ କଞ୍ଚା କ୍ଷୀର ସୋମବାର ସୋମବାର ଢାଳନ୍ତୁ। ବେଲପତ୍ର ଶିବ ମନ୍ଦିର, ବେଲପତ୍ର ଶିବଲିଙ୍ଗରେ ମଧ୍ୟ ବି ଦିଅନ୍ତୁ, ଯଦ୍ୱାରା କି ମାନସିକ ଦୁଶ୍ଚିନ୍ତା ଯେମିତି ନ ହେବ, ସେଇଭଳିଆ କାମ ଆପଣ କରନ୍ତୁ। ଆୟ ମଧ୍ୟ କମିବ, ବ୍ୟୟ ମଧ୍ୟ ବଢ଼ିବ। ଇନକମ୍ ମଧ୍ୟ କମିଯିବ, କିନ୍ତୁ ଖର୍ଚ୍ଚ ମଧ୍ୟ କମିବ ନାହିଁ। ଖର୍ଚ୍ଚର ଭାର ଅତ୍ୟଧିକ ରହିପାରେ, ବ୍ୟୟ ମଧ୍ୟ ହେବାର ଦେଖାଯାଉଛି। ତେଣୁ ଭାବିଚିନ୍ତି ମଧ୍ୟ ଆପଣ ଖର୍ଚ୍ଚ କରିବା ନିହାତି ଜରୁରୀ। ଚାକିରି ଯଦି ଆପଣ କରୁଥିବେ, ସ୍ଥାନ ଯୋଗ ମଧ୍ୟ ରହୁଛି। ଦୂରଯାତ୍ରା ବା ଆପଣ କରିବା ପାଇଁ ପଡ଼ିପାରେ ବା ଚାକିରି ମଧ୍ୟ ଯେଉଁ ଜାଗାରେ କରୁଥିବେ, ଅନ୍ୟ କୌଣସି ଜାଗାକୁ ପରିବର୍ତ୍ତନ ହେବାର ଦେଖାଯାଉଛି ବା ଚାକିରି ଆପଣ ଛାଡ଼ିଦେବା ଭଳିଆ ମଧ୍ୟ ସିଚୁଏସନ୍ ମଧ୍ୟ ବି ଆସିପାରେ। ବ୍ୟବସାୟରେ କି ବି ପଛେଇ ଯିବେ। ବ୍ୟବସାୟ ଯଦି ଆପଣ କରୁଥିବେ, ବ୍ୟବସାୟରେ ବି ଲାଭ ସେତେ ମାତ୍ରାରେ ହେବ ନାହିଁ। ବିରକ୍ତି ମନୋଭାବ ଆସିବ, ଚିଡ଼ଚିଡ଼ି ହେବେ ଏବଂ ରାଗଟା ଟିକେ ବୃଦ୍ଧି ହେବାର ଦେଖାଯାଉଛି। ତେଣୁ ବ୍ୟବସାୟରେ ବି ଆପଣ ଇନଭେଷ୍ଟମେଣ୍ଟ ମଧ୍ୟ ବଢ଼ାନ୍ତୁ ନାହିଁ। କାହାଠୁ ଧାର କରଜ କରିକି ବ୍ୟବସାୟ ଯଦି ପଇସା ଇନଭେଷ୍ଟମେଣ୍ଟ କରିବେ, ବ୍ୟବସାୟ ସେତେ ମାତ୍ରାରେ ଚାଲିବ ନାହିଁ, ଯେଉଁଥିପାଇଁ ମଧ୍ୟ ଆପଣଙ୍କୁ ଦୁଶ୍ଚିନ୍ତା ଭିତରେ ଆପଣ ଗତି କରିପାରନ୍ତି। ପଢ଼ାପଢ଼ି ଯଦି ଆପଣ କରୁଥିବେ, ନିଶ୍ଚିତ ପଢ଼ାପଢ଼ିରେ ବି କିନ୍ତୁ ଅଶୁଭ ଫଳ ବି ମଧ୍ୟ ରହିବ। ପଢ଼ାରେ ମଧ୍ୟ ପଛେଇବେ, ଅବହେଳା ମଧ୍ୟ ହେବ ଏବଂ ପଢ଼ାରେ ମଧ୍ୟ ଭଲ ରେଜଲ୍ଟ ମଧ୍ୟ ନ ଆସିପାରେ। ପରୀକ୍ଷା ଯଦି ଆପଣଙ୍କର ଥାଏ, ତାହେଲେ ପରୀକ୍ଷାରେ ବି ଆପଣଙ୍କୁ ଅଶୁଭ ଫଳ ମଧ୍ୟ ପ୍ରାପ୍ତ ହୋଇପାରେ। ତେଣୁ ପରୀକ୍ଷା ଯଦି କରି ଆଗକୁ ଆସୁଛି ବା ପଢ଼ାପଢ଼ି ଆପଣ କରୁଛନ୍ତି ପରୀକ୍ଷା ପାଇଁ, ମନ ମଧ୍ୟ ଲଗାନ୍ତୁ, ନହେଲେ ପରୀକ୍ଷାରେ ଆପଣ ଫଳ ସେତେ ମାତ୍ରାରେ ମିଳିବ ନାହିଁ। ଗୃହିଣୀ ଯଦି ଆପଣ ହେଇଥିବେ, ନିଶ୍ଚିତ ସ୍ୱାମୀଙ୍କ ସହିତ ଆପଣ ବ୍ୟବହାର ଠିକ୍ ରଖନ୍ତୁ, ନିଜର ରାଗ ଉପରେ କଣ୍ଟ୍ରୋଲ ରଖନ୍ତୁ ଏବଂ ଯଦି ରାଗ ଉପରେ କଣ୍ଟ୍ରୋଲ ନ ରଖିବେ, ସ୍ୱାମୀ ସ୍ତ୍ରୀ ଭିତରେ ଅନବନ ବା କଳି ଝଗଡ଼ା ଅଶାନ୍ତି ମଧ୍ୟ ହେଇପାରେ। ତା ସହିତ ଆପଣ ଯଦି ଲଭ୍ ଲାଇଫ୍ରେ ଥିବେ, ବୁଝାମଣା ମଧ୍ୟ ଭୁଲ ରହିବ। ଦୁଇ ଜଣ ଦୁଇ ଜଣଙ୍କୁ ବୁଝିବା ପାଇଁ ଅସମର୍ଥ ହେବେ, ଯେଉଁଥିପାଇଁ ମଧ୍ୟ ରାଗ ରୁଷା ମଧ୍ୟ ହେବାର ଦେଖାଯାଉଛି। ରାଜନୀତି ଲାଇନରେ ଯଦି ଥାଆନ୍ତି, ନିଶ୍ଚିତ ଲୋକ ସମ୍ପର୍କ ଆପଣଙ୍କର କମିଯାଇପାରେ। ଲୋକମାନେ ଆପଣଙ୍କ କଥା ନ ଶୁଣିପାରନ୍ତି ବା ଆପଣ ଚାହୁଁଥିବା କାମ ସେମାନେ ନ କରିପାରନ୍ତି। ତେଣୁ ରାଜନୀତି ଲାଇନରେ ବି ଟିକେ ଆପଣ ରାଗ ଉପରେ, ନିଜ ଧୈର୍ଯ୍ୟ ଉପରେ ମଧ୍ୟ ଭରସା କରନ୍ତୁ। ସମୟ ଆସିଲେ ଆଜ୍ଞା ସବୁ ଠିକ୍ଠାକ୍ ହେଇଯିବ। 1 ତାରିଖରୁ ଯେମିତି ଦେଖାଯାଉଛି କି ଆପଣଙ୍କର ଯେମିତି କିଛି କାମରେ ଆପଣ ଉତ୍ସାହିତ ହେଇପାରନ୍ତି, ମନ ଖୁସି ରହିବ। କିଛି କାର୍ଯ୍ୟରେ ମଧ୍ୟ ଆପଣଙ୍କର ସିଦ୍ଧି ମଧ୍ୟ ହେବାର ଦେଖାଯାଉଛି। କିନ୍ତୁ ମନ ଆପଣଙ୍କ ଯେହେତୁ ପ୍ରଥମ ଭିଡ଼ିଓ ଆରମ୍ଭରୁ କହିସାରିଛି, ଆପଣଙ୍କର ଦୁର୍ବଳ ରହିବ, ମନ ଟିକେ ଖରାପ ରହିବ। ତେଣୁ ମନକୁ ସବୁବେଳେ ପଜିଟିଭ୍ ରଖନ୍ତୁ। ବାଦ ବିବାଦ କାହା ସହିତ ମଧ୍ୟ ଲାଗିପାରେ, କଳି ଝଗଡ଼ା ଅଶାନ୍ତି ଘରେ ହେଉ ବା ବାହାରେ କୌଣସି ଲୋକ ସହିତ ଲାଗିପାରେ, ଯେଉଁଦ୍ୱାରା କି ମାନହାନି ଅପମାନ ମଧ୍ୟ ହେବାର ସୂଚନା ମଧ୍ୟ ଦେଖାଯାଉଛି। ତେଣୁ ରାଗ ଉପରେ ଯଦି କଣ୍ଟ୍ରୋଲ ନ କରିପାରିବେ, ତାହେଲେ ଆପଣଙ୍କର ସମ୍ମାନ ହାନି ହେବ, ଆପଣ ଲୋକମାନେ ଆପଣଙ୍କୁ ଖରାପ ଭାବିବେ।
ଶତ୍ରୁ ହାନି ମଧ୍ୟ ଦେଖାଯାଉଛି। ଶତ୍ରୁ ମଧ୍ୟ କୌଣସି କ୍ଷତି ଆପଣଙ୍କର କରିପାରିବେ ନାହିଁ। ତେଣୁ ଆପଣଙ୍କୁ ଯେମିତି ଭିଡ଼ିଓ ଆରମ୍ଭରୁ କହିସାରିଛି କି ଆପଣ ହନୁମାନ ଚାଳିଶା ବା ସୋମବାର ବା ମଙ୍ଗଳବାର ଆପଣ ହନୁମାନ ଭଗବାନଙ୍କ ଶରଣ ଯାଆନ୍ତୁ ବା ଦେଖ ଭଗବାନଙ୍କୁ ଦର୍ଶନ କରନ୍ତୁ। ଶନିବାର ଶନିବାର ମଧ୍ୟ ଶନି ମନ୍ଦିର ଦର୍ଶନ କରନ୍ତୁ। ନିଶ୍ଚିତ ଆଜ୍ଞା, ଆପଣଙ୍କ ଜୀବନରେ ଯେଉଁ ସମସ୍ୟା ଗୁଡ଼ିକ ଆସୁଛି, ଯେଉଁ ଶତ୍ରୁମାନେ ଆପଣଙ୍କୁ ହଇରାଣ କରୁଛନ୍ତି, ତାହା ଧୀରେ ଧୀରେ ମଧ୍ୟ କମିବେ। ତା ସହିତ ଆପଣଙ୍କର ସହଯୋଗର ହାତ ମଧ୍ୟ ମିଳିବ। ଯଦି କୌଣସି ସୁବିଧା ଅସୁବିଧା ଯଦି ପଡ଼ୁଛନ୍ତି, ଯଦି ସାଙ୍ଗସାଥି କାହାକୁ ସାହାଯ୍ୟ ସହଯୋଗ ମାଗିବେ, ନିଶ୍ଚିତ ମଧ୍ୟ ସହଯୋଗର ଲାଭ ମଧ୍ୟ ମିଳିବ। ବନ୍ଧୁ ମିଳନ ଏ ମାସ ମଧ୍ୟ ହେବାର ଦେଖାଯାଉଛି। ନୂଆ ବନ୍ଧୁ, ପୁରୁଣା ବନ୍ଧୁଙ୍କ ସହିତ ଭେଟ ହେବା ବା ଘରକୁ କୌଣସି ବନ୍ଧୁବର୍ଗ, କୁଣିଆ ଲୋକ ମଧ୍ୟ ଆସିପାରନ୍ତି। ଭ୍ରମଣ ଯୋଗ ମଧ୍ୟ ଏ ମାସ ରହୁଛି। କୌଣସି କାମ ପାଇଁ ଆପଣ ଦୂର ସ୍ଥାନ ବା ଦୂର ଜାଗା ଯିବାର ଦେଖାଯାଉଛି ଏବଂ ଭ୍ରମଣ ଯୋଗ ମଧ୍ୟ ରହୁଛି। ସୁଖ ସମ୍ମାନ ଲାଭ ମଧ୍ୟ କରିବେ। ପ୍ରସନ୍ନ ଚିତ୍ତ ମଧ୍ୟ ମାସ ଶେଷ ଆଡ଼କୁ ମଧ୍ୟ ରହିପାରନ୍ତି ଏବଂ ଧନ ପ୍ରାପ୍ତି ଯୋଗ ମଧ୍ୟ ବି ରହୁଛି। କୌଣସି ସୂତ୍ରରୁ ଧନ ମଧ୍ୟ ଆପଣଙ୍କୁ ମିଳିବ ଏବଂ ଦ୍ରବ୍ୟ ଲାଭ ମଧ୍ୟ ଦେଖାଯାଉଛି। ଉପହାର ମଧ୍ୟ କାହା କୌଣସି ଲୋକ ଆପଣଙ୍କୁ ଦେଇପାରନ୍ତି। ଉତ୍ସାହିତ ମଧ୍ୟ ହେବେ। କିଛି କଥାରେ ମଧ୍ୟ ମାସ ଶେଷ ଆଡ଼କୁ ଦୁଶ୍ଚିନ୍ତା ମଧ୍ୟରେ ଦେଇ ଗତି କରିପାରନ୍ତି। ମାନସିକ ଦୁଶ୍ଚିନ୍ତା ଟିକେ ଲାଗିପାରେ। ସମ୍ମାନ ମଧ୍ୟ ଆପଣଙ୍କୁ ଲାଭ ମଧ୍ୟ ମିଳିବ। ଆଶା କିଛିଟା ମଧ୍ୟ ମାସ ଶେଷ ଆଡ଼କୁ ଆପଣଙ୍କର ପୂର୍ଣ୍ଣ ହୋଇପାରେ। ଉଚ୍ଚ ସମ୍ମାନ ମଧ୍ୟ ମାସ ଶେଷ ଆଡ଼କୁ ଆପଣଙ୍କୁ ପ୍ରାପ୍ତ ହେବ। କିଛି କାମରେ ଆପଣ ସଫଳ ହେବେ। କାର୍ଯ୍ୟ ମଧ୍ୟ ସଫଳତା ମିଳିବାର ମଧ୍ୟ ମାସ ଶେଷ ଆଡ଼କୁ ଦେଖାଯାଉଛି। ଏବଂ ମାସ ଶେଷରେ କୌଣସି ଲୋକ ଆପଣଙ୍କୁ ନେଗ୍ଲେକ୍ଟ କରିପାରେ, ଅନାଦର କରିପାରେ। ତେଣୁ ଆପଣ ମଧ୍ୟ ତାଙ୍କୁ ମଧ୍ୟ ସେମିତି ବ୍ୟବହାର ବା ସେମିତି କରନ୍ତୁ ନାହିଁ, ଯଦ୍ୱାରା କି ଆପଣଙ୍କର ସମ୍ମାନ ହାନି ହେବ। ତେଣୁ ମକର ରାଶିର ବ୍ୟକ୍ତିମାନଙ୍କୁ କହିବା ପାଇଁ ଚାହୁଁଛି, ଜୁଲାଇ ମାସରେ ମଧ୍ୟ ଆପଣଙ୍କ ପାଇଁ 60% ଆପଣଙ୍କ ପାଇଁ ଭଲ ରହିବ, 60%, 40% ଖରାପ ରହୁଛି। ତେଣୁ ଆପଣ ସବୁବେଳେ ଭଗବାନଙ୍କ ଶରଣ ରୁହନ୍ତୁ। ନିଜର ରାଗ, ନିଜର ବାଣୀ, ନିଜର କଥା, ବାପା ମାଆଙ୍କର ସେବା କରନ୍ତୁ, ବଡ଼ମାନଙ୍କୁ ସମ୍ମାନ କରନ୍ତୁ। ଏବଂ ଯଦି ପାରୁଛନ୍ତି, ଯଦି କିଛି ଇନକମ୍ ଯଦି କରୁଛନ୍ତି, ତାହେଲେ ପ୍ରତ୍ୟେକ ଦିନ ଯଦି ପାରୁଛନ୍ତି, କୌଣସି ଗରିବ ଅସହାୟ ଲୋକଙ୍କୁ କିଛି ସାହାଯ୍ୟ ସହଯୋଗ କରନ୍ତୁ। ସବୁବେଳେ ସମାଜ ସେବା କାମରେ ମଧ୍ୟ ଯୋଡ଼ି ରୁହନ୍ତୁ। ବଡ଼ମାନଙ୍କର ସବୁବେଳେ ଭଲ ପାଇବା ଦିଅନ୍ତୁ, ତାଙ୍କ କଥା ମାନନ୍ତୁ। ଛୋଟ ଛୋଟ ଛୁଆମାନଙ୍କୁ ଯଦି ପାରୁଛନ୍ତି, ପ୍ରତ୍ୟେକ ଦିନ ଚକୋଲେଟ୍ ହେଉ, ମିଠା ହେଉ, ଯାହା ବି କିଛି ଆପଣ ସକ୍ଷମ ଅନୁସାରେ କିଛି ଦିଅନ୍ତୁ। ଏବଂ ସବୁବେଳେ ବାପା ମାଆଙ୍କର ଯଦି ସେବା ଆପଣ କରିବେ, ନିଶ୍ଚିତ ଆପଣଙ୍କ ଜୀବନର ଉନ୍ନତି, ସକ୍ସେସ୍ ମଧ୍ୟ ଆପଣ ପାଇବେ। ତେଣୁ ବାପା ମାଆଙ୍କୁ କେବେ ବି ଅନାଦର କରିବେ ନାହିଁ, ନହେଲେ ଆପଣ ଅସୁବିଧାରେ ପଡ଼ିଯିବେ। ତା ସହିତ ଆପଣଙ୍କର ଗ୍ରହ ଯେଉଁ କି ଆପଣ ଗ୍ରହପତି ଯେଉଁ ରହୁଛି, ଆଧିପତ୍ୟ ଗ୍ରହ ସ୍ୱାମୀ ରହୁଛନ୍ତି ଶନିଦେବ। ତେଣୁ ଶନି ଭଗବାନଙ୍କର ଉପାୟ ସବୁବେଳେ କରନ୍ତୁ। ଗରିବ ଅସହାୟଙ୍କ ପ୍ରତି ଭଲ ପାଇବା ସବୁବେଳେ ରଖନ୍ତୁ। କାହାକୁ ଠକନ୍ତୁ ନାହିଁ, ମିଛ କଥା ଆଜ୍ଞା କହନ୍ତୁ ନାହିଁ। ମାଦକ ଦ୍ରବ୍ୟ ଯେତେ କମ୍ ବ୍ୟବହାର କରୁଛନ୍ତି ଭଲ, ବା ଛାଡ଼ିଦେବାଟା ଆପଣଙ୍କ ପାଇଁ ବହୁତ ଭଲ ରହିବ। ଏବଂ ସବୁବେଳେ ମନେ ରଖନ୍ତୁ, ଭଗବାନଙ୍କ ସବୁବେଳେ ସବୁ କଥା ଜଣାନ୍ତୁ, ଶନି ଭଗବାନଙ୍କୁ ମଧ୍ୟ ଜଣାନ୍ତୁ, ବା ଆପଣ ଯଦି ଯେଉଁ କେଉଁ ଭଗବାନଙ୍କୁ ଭଲ ପାଉଛନ୍ତି, ତାଙ୍କୁ ମଧ୍ୟ ସବୁବେଳେ ନିଜର ଦୁଃଖ ଜଣାନ୍ତୁ ଏବଂ ଆଗକୁ ସବୁବେଳେ ବଢ଼ିବା ପାଇଁ ପଜିଟିଭ୍ ମାଇଣ୍ଡ ନେଇ ମଧ୍ୟ ବଢ଼ନ୍ତୁ। ନିଶ୍ଚିତ ଆପଣଙ୍କ ଜୀବନରେ ସୁଖ ଶାନ୍ତିରେ ରହିବେ। ଏବଂ କର୍ମ ହିଁ ଭଗବାନ, କର୍ମ ଠିକ୍ ରଖିବେ, ନିଶ୍ଚିତ ସୁଖ ଶାନ୍ତିରେ ରହିବେ। ଭିଡ଼ିଓ ଯଦି ଭଲ ଲାଗିଥାଏ, ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ ମଧ୍ୟ ସେୟାର କରିଦେବେ। ଧନ୍ୟବାଦ, ନମସ୍କାର।